ସହିତ ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ପୁରୀରୁ ଯୋଡ଼ି ହେଇଛନ୍ତି ଏବଂ ମହାସପ୍ତମୀର ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କୁ ଦେବି ଏବଂ ତା ସହିତ ଚିତ୍ତ, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ପୁରୀରେ କେମିତି ଭାବରେ ପରିବେଶ ବର୍ତ୍ତମାନ ଏବଂ ମହାସପ୍ତମୀ ଏଠି ଯେତେବେଳେ ଅଲଗା ପ୍ରକାର ଟିକେ ନିଶ୍ଚିତ ପରିବେଶ ଥିବ, ଗୋଟେ ନିଆରାପଣ ଏଠି ବି ଥିବ, କୁହାଯାଇପାରିବ କି?
ଇତିଶ୍ରୀ, ଆପଣଙ୍କୁ ମଧ୍ୟ ପୁରୀରୁ ଶ୍ରୀକ୍ଷେତ୍ରରୁ ଆଜି ମହାଅଷ୍ଟମୀର ବହୁତ ବହୁତ ଶୁଭେଚ୍ଛା। କାରଣ ଏଠି ଶକ୍ତିପୀଠ ଯେ ଅଛନ୍ତି କାକୁଡ଼ିଖାଇଙ୍କ ମନ୍ଦିର ଶକ୍ତିପୀଠ ବିମଳାଙ୍କ ପୀଠରେ ଆଜି ଶ୍ରୀକ୍ଷେତ୍ରରେ ଯେତେକ ଶକ୍ତିପୀଠ ଅଛି, ସେ ଶକ୍ତିପୀଠରେ ଆଜି ହେଉଛି ମହାଷ୍ଟମୀ ପୂଜା। ଏବଂ ମହାଷ୍ଟମୀ ପୂଜା ଆଜି ସକାଳୁ ସକାଳୁ ସମସ୍ତ ଚଣ୍ଡୀପାଠ କରାଯାଇ ଏବଂ ସେଇ ବିଧି ମୁତାବକ ରୀତିନୀତିରେ ସମସ୍ତ ପରମ୍ପରା ସହିତ ଏଠି ମହାଷ୍ଟମୀ ପୂଜା ଚାଲୁଅଛି, ଯାହାକି ସିଧାସଳଖ ଆମେ କଥା ହେବା। ଆମେ ଅଛୁ ଏବେ କାକୁଡ଼ିଖାଇ ମନ୍ଦିରରେ। କିଭଳି ମହାଷ୍ଟମୀ ପୂଜାରେ ଆପଣ ଏଠି ଚଣ୍ଡୀପାଠ କରୁଛନ୍ତି, ଏ ଶକ୍ତିପୀଠ ଗୁଡ଼ିକ ଶ୍ରୀକ୍ଷେତ୍ରରେ କିଭଳି ପୂଜା ପାଆନ୍ତି, ଯେତେବେଳେ ସାରା ରାଜ୍ୟରେ ବର୍ତ୍ତମାନ ମହାସପ୍ତମୀ ପୂଜା, ସେତେବେଳେ ଏଠି ବର୍ତ୍ତମାନ ମହାଅଷ୍ଟମୀ ପୂଜା, କ'ଣ କହିବେ ଆପଣ?
ଶ୍ରୀ ମୋ ନାଁ ହେଲା ଶ୍ରୀଯୁକ୍ତ କାଳିନ୍ଦୀଚରଣ ପଣ୍ଡା। ଇଏ ହେଲା ଶ୍ରୀ ଶ୍ରୀ ବିମଳା ପୀଠ ମା କାକୁଡ଼ିଖାଇଙ୍କ ମନ୍ଦିର। ବିମଳାଙ୍କର ପ୍ରତିନିଧିତ୍ୱ ଅଟନ୍ତି। ବିମଳା ଆମର ହେଲା ପ୍ରଥମ ପାଦପୀଠ, ଇଏ ହେଲା ଶକ୍ତିପୀଠ। ବିମଳା ସହିତ ସମ୍ପୃକ୍ତ ଏ କାକୁଡ଼ିଖାଇ। ତେଣୁକରି ଆମର ଯେଉଁ ଶକ୍ତିପୀଠ ସବୁ ପୁରୀରେ ଅଛି, ଇଏ ମା ଏଟା ସବୁଥିରୁ ଅନ୍ୟତମ। ଇଏ ହେଲା ବଡ଼ ମା। ଆଙ୍କର ଦାରୁ କିଳାରେ ଯେଉଁ ନିର୍ମାଣ ହୁଅନ୍ତି ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି, ଦାରୁ କିଳାରେ ମୃଣ୍ମୟ ମୂର୍ତ୍ତି ନିର୍ମାଣ ହୁଅନ୍ତି। ତାପରେ ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଓଷା ଦିନ ଷଷ୍ଠୀ ତିଥିରେ ମାଆଙ୍କର ମୂଳା ନକ୍ଷତ୍ରରେ ମାଆଙ୍କୁ ଆବିର୍ଭାବ କରାଯାଏ ଏବଂ କାକୁଡ଼ି ବଳି ଦିଆଯାଏ। କାକୁଡ଼ି ବଳି ଦିଆଯାଏ। କାକୁଡ଼ି ବଳି ଦିଆ ସରିଯିବା ପରେ ମାଆଙ୍କୁ ମାଆଙ୍କ ମାଆଙ୍କର ଆଜ୍ଞା ମାଆଙ୍କର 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 କାକୁଡ଼ି ବଳି ସରିଯିବା ପରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ନିର୍ମାଣ କରାଯାଏ। ଏବଂ ମାଆଙ୍କର ଏଇଠି ଯେଉଁ ତ୍ରୟୋଦିନାତ୍ମକ ପୂଜା କରାଯାଏ।
ଆପଣ ଦେଖୁଛନ୍ତି କାକୁଡ଼ି ଖାଇ ମନ୍ଦିରର ଯାହା କୁହାଯାଉଛି ଏବଂ ଇଏ ଗୋଟେ ପୀଠ ଏବଂ ପୀଠରେ ମହାଅଷ୍ଟମୀର ପୂଜା ଚାଲିଛି।
ମାଆଙ୍କର ଏଇଠି ଯେଉଁ ତ୍ରୟୋଦିନାତ୍ମକ ପୂଜା।
ଏବଂ ଚିତ୍ତରଞ୍ଜନ, ପ୍ରକୃତରେ ଜାଣିବାକୁ ଚାହିଁବା, ଟିକେ ଦର୍ଶକଙ୍କୁ ଜଣାଇଦେବା ଚାହିଁବା, ଇଏ ହେଉଛନ୍ତି ଶକ୍ତିପୀଠ ଆପଣ କହୁଥିଲେ ଏବଂ ମହାଅଷ୍ଟମୀରେ ସ୍ୱତନ୍ତ୍ର ପୂଜା କ'ଣ ଏଠି କରାଯାଉଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଜଣାଇଦେବାକୁ ଚାହିଁବା ଯେ ଏଠି ପୁରୀର ନିଆରା ପରମ୍ପରା ଏବଂ ତା ସହିତ କାକୁଡ଼ିଖାଇ ମନ୍ଦିରରେ କି ପ୍ରକାର ସ୍ୱତନ୍ତ୍ର ରୀତିନୀତିରେ ଆଜି ମହାଅଷ୍ଟମୀ ପୂଜା କରାଯାଉଛି।
ଦେଖନ୍ତୁ ଇତିଶ୍ରୀ, ମହାଶକ୍ତିପୀଠ ହେଉଛି ବିମଳାଙ୍କ ମନ୍ଦିର। ଶ୍ରୀମନ୍ଦିର ମଧ୍ୟରେ ସେଇ ପୂଜା ବିଧି ପରମ୍ପରାକୁ ଆଧାର କରି ଶ୍ରୀକ୍ଷେତ୍ରରେ ଯେତେ ଗୁଡ଼ିଏ ଶକ୍ତିପୀଠ ଅଛି, ସେଇ ଶକ୍ତିପୀଠ ମାନଙ୍କରେ ଆଜି ମହାଷ୍ଟମୀ ପୂଜା ମହା ଆଡ଼ମ୍ବରରେ କରାଯାଉଛି। ଏବଂ ତାରି ମଧ୍ୟରୁ ଆମେ ଏକ ଶକ୍ତିପୀଠ ଯିଏକି କାକୁଡ଼ିଖାଇ ମନ୍ଦିର, ଯାହାକି ବାଲିସାହି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ମାଙ୍କର ବିମଳା ମାଙ୍କର ସିଧାସଳଖ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମାଙ୍କର ଏଇ କାକୁଡ଼ିଖାଇ ମନ୍ଦିରରେ ଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବରେ କୁହାଯାଇପାରିବ ଏହା ହେଉଛି ସବୁଠାରୁ ବଡ଼ କଥା ଯେ ଶ୍ରୀକ୍ଷେତ୍ରରେ ସାରା ଓଡ଼ିଶାରେ ଯେତେବେଳେ ମହାସପ୍ତମୀ ପୂଜା ମହା ଆଡ଼ମ୍ବରରେ କରାଯାଉଛି, ସେତେବେଳେ ମହାଅଷ୍ଟମୀ ପୂଜା ଶକ୍ତିପୀଠ ମାନଙ୍କରେ ଶ୍ରୀକ୍ଷେତ୍ରରେ କରାଯାଉଛି।
ନିଶ୍ଚିତ ଆଜ୍ଞା।